ରାଜ୍ୟରେ ବନ୍ଦ ହେବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ଗତବର୍ଷ ଯେଉଁ ସ୍କୁଲରେ ନାମଲେଖା ହୋଇଥିଲା, ଏଥର ବି ସେହି ସ୍କୁଲରେ ହେବ। ଆସନ୍ତା ସୋମବାରଠାରୁ ଜୁଲାଇ 15 ଯାଏ ଆଡମିସନ ଚାଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କୋଭିଡ କିଟ୍ କେଳେଙ୍କାରୀ ପ୍ରସଙ୍ଗ, ହେମନ୍ତ ଶର୍ମା ଦୋଷୀ ନା ଚେର କେତେ ବାଟ ଲମ୍ବିଛି ଜାଣିବାକୁ ନିରପେକ୍ଷ ତଦନ୍ତ ଦାବି କଲା ବିଜେପି। କଂଗ୍ରେସ କହିଲା, ମାସ୍କ 10 ଟଙ୍କା ବଦଳରେ କାହିଁକି 16 ଟଙ୍କାରେ କିଣିଲେ, ତଦନ୍ତ ହେଉ। ଓଡ଼ିଶାରେ ଚାଲିବ କ୍ରୁଜ୍। ଚିଲିକା, ହୀରାକୁଦ ଜଳଭଣ୍ଡାର, ମହାନଦୀ, ଭିତରକନିକା ଏବଂ ସାତକୋଶିଆ ଗଣ୍ଡରେ କ୍ରୁଜ୍ ଚଳାଇବା ନେଇ ପର୍ଯ୍ୟଟନ ବିଭାଗର ଯୋଜନା। ଜୁଲାଇ 10 ସୁଦ୍ଧା କ୍ରୁଜ୍ ପରିଚାଳକଙ୍କଠାରୁ ପ୍ରସ୍ତାବ ମାଗିଲା ବିଭାଗ। ଏଲ୍ଏସିରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ଓ ଚୀନ ମଧ୍ୟରେ ସାମରିକ ସ୍ତରୀୟ ବୈଠକ। ଦୁଇ ଦେଶ ମଧ୍ୟରେ ଜାରି ରହିବ ସାମରିକ ଓ କୂଟନୈତିକ ସ୍ତରୀୟ ଆଲୋଚନା। କପୋଳକଳ୍ପିତ ତଥ୍ୟହୀନ ଖବର ପ୍ରସାରଣରୁ ବିରତ ରହିବାକୁ ସେନାର ପରାମର୍ଶ। ଖୋର୍ଦ୍ଧା ଜେଲ୍ ଭିତରେ ଚାଲିଛି ବ୍ରାଉନ୍ ସୁଗର କାରବାର। ଖୋଲାଖୋଲି ନିଶା ସେବନ ସହ ଜେଲ୍ ଭିତରେ ମୋବାଇଲରେ ଗପୁଛନ୍ତି ଅନ୍ତେବାସୀ। ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଘଟଣାର ତଦନ୍ତ ଚାଲିଛି କହିଲା ଜେଲ୍ ବିଭାଗ। ବର୍ଷେ ପରେ ମିଳିଲା ସୁନ୍ଦରଗଡ଼ ଚାନ୍ଦିଘୋଷ ଅଞ୍ଚଳର ନିଖୋଜ ଝିଅ। ଖୋଜାଖୋଜି ପରେ ନ ମିଳିବାରୁ ମୃତ ଭାବି କ୍ରିୟା କର୍ମ ପାଇଁ ପ୍ରସ୍ତୁତ ହେଉଥିଲେ ପରିବାର। ଝିଅ ମିଳିଥିବା ନେଇ ଖବର ଦେଲା ଚାନ୍ଦିପୋଷ ପୋଲିସ। ରାଜ୍ୟରେ ଦିନକରେ ସର୍ବାଧିକ 173 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 150, ଲୋକାଲ କେସ୍ 23। ଗଞ୍ଜାମ ଜିଲ୍ଲାରୁ 64, ଯାଜପୁରରୁ 19, କଟକ ଓ ମୟୂରଭଞ୍ଜରୁ 13 ଜଣ ଲେଖାଏଁ ପଜିଟିଭ୍। ଦେଶରେ ବଢୁଛି କରୋନା ସଂକ୍ରମଣ। ଦିନକରେ 9887 ପଜିଟିଭ୍ ସହ 2,00,036 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 294 ମୃତ୍ୟୁ, ମୋଟ ସଂଖ୍ୟା 6642। ସଂକ୍ରମଣରେ ବିଶ୍ୱରେ ଇଟାଲୀକୁ ଟପି ଷଷ୍ଠ ସ୍ଥାନରେ ଭାରତ। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟର 11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। ପୋଲିସ ପକ୍ଷରୁ ବ୍ୟାପକ ପାଟ୍ରୋଲିଂ ଓ ଚେକିଂ। ପୁରୀ ସହରରେ ଆଜି କଟକଣା କୋହଳ। ସଟ୍ଡାଉନ୍ ପାଇଁ 11 ଜିଲ୍ଲାରେ 2 ଦିନ ମାଟ୍ରିକ ଖାତା ଦେଖା ବନ୍ଦ। ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଅଣସର ଘରେ 15 ଦିନ ଧରି ରହିବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ସାଧାରଣ ଦର୍ଶନକୁ ବାରଣ। ମନ୍ଦିର ପରିସରରେ 144 ଜାରି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।